ବିଚ୍ ରାସ୍ତାରେ ଅଟକାଇଲେ ଆଉ ଆଖି ବୁଜା ଗୁଳିମାଡ଼ କଲେ। ଦୁର୍ବୃତ୍ତଙ୍କ ଏଭଳି ଅନ୍ଧାଧୁନ ଗୁଳିମାଡ଼ରେ ଆଖି ବୁଜିଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାରୁଆଁ ପଞ୍ଚାୟତର ସମିତି ସଭ୍ୟ ଦୀପକ କୁମାର ମାହୁନ୍ତ। ଶୁକ୍ରବାର ରାତି ପ୍ରାୟ 12ଟାରେ ଘଟିଥିବା ଇଚ୍ଛାତୀତରା ହତ୍ୟାକାଣ୍ଡ ପୁରା ଜିଲ୍ଲାରେ ଏବେ ଖେଳାଇ ଦେଇଛି ଚାଞ୍ଚଲ୍ୟ। ଦୀପକକୁ ଅତି ନିକଟରୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପାଖାପାଖି 6 ରାଉଣ୍ଡ ଗୁଳି ଦୀପକଙ୍କ ଛାତିରେ ବାଜିଛି। ତେବେ କାହିଁକି ହତ୍ୟା କରାଗଲା ଦୀପକକୁ? କିଏ ସେହି ହତ୍ୟାକାରୀ? ପୂର୍ବ ଶତ୍ରୁତା ନା ରାଜନୈତିକ କାରବାର? କ'ଣ ହୋଇପାରେ ଦୀପକଙ୍କ ହତ୍ୟା ପଛର କାରଣ? ଏମିତି ତମାମ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଥିବା ବେଳେ ପୁରା ଘଟଣାକୁ ନେଇ ଏବେ ପୁଲିସ ଆରମ୍ଭ କରିଛି ଖୋଳତାଡ଼।
ସମିତି ସଭ୍ୟ ସେ ହେଉଛନ୍ତି ଆମର ସମିତି ସଭ୍ୟ, ହଁ, ବହୁତ ଭଦ୍ର ବ୍ୟକ୍ତି ଥିଲେ। ତାଙ୍କୁ ଗୁଳି କରାହେତୁ ଆମେ ସବୁ ମର୍ମାହତ। ଆଉ ଆମେ ବାରୁଆ ପଞ୍ଚାୟତର ଗ୍ରାମବାସୀ ବୃନ୍ଦ ଏତିକି ଦାବି କରୁଛୁ, ଏହାକୁ ଉପଯୁକ୍ତ ପଦକ୍ଷେପ ନିଆଯାଉ ଏବଂ ତାକୁ ତଦନ୍ତ କରାଯାଇ ଦୋଷୀକି ଦଣ୍ଡ ଦିଆଗଲେ ଆମେ ବାରୁଆର ପଞ୍ଚାୟତର ଗ୍ରାମବାସୀ ବୃନ୍ଦ ଖୁସି ହେବୁ।
ରିପୋର୍ଟ କହୁଛି, ଶୁକ୍ରବାର ରାତି ପ୍ରାୟ 12ଟା ସମୟ ଦୀପକ କୌଣସି ଏକ କାମ ସାରି ନିଜ ଘରକୁ ଫେରୁଥିଲେ। ତେବେ ଜାମୁଝରା ନିକଟରେ ଅଚାନକ ତାଙ୍କୁ ଅଟକାଇଥିଲେ ଦୁର୍ବୃତ୍ତମାନେ ଆଉ ଆଖି ପିଛୁଳାକେ ଗୁଳିମାଡ଼ କରିଥିଲେ। ରକ୍ତାକ୍ତ ଅବସ୍ଥାରେ ଦୀପକ ଢେଙ୍କାନାଳର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ। ତେବେ ଚିକିତ୍ସା ଚାଲୁଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଦୀପକ ସମିତି ସଭ୍ୟ ଥିବାବେଳେ ତାଙ୍କ ପତ୍ନୀ ମଧ୍ୟ ସ୍ଥାନୀୟ ସରପଞ୍ଚ ରହିଛନ୍ତି। ତେଣୁ ଏହି ହତ୍ୟାକାଣ୍ଡ ପଛରେ ରାଜନୈତିକ ଉଦ୍ଦେଶ୍ୟ ଥିବା ଅନୁମାନ କରାଯାଉଛି। ଢେଙ୍କାନାଳରୁ ଭାଗୀରଥି ମହାରଣାଙ୍କ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।